ଆଜି ଯେଉଁମାନେ ମଞ୍ଚ ମଣ୍ଡନ କରିଛନ୍ତି, ମୁଁ କୃତଜ୍ଞତା ପ୍ରକାଶ କରିବି ପ୍ରଥମେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ନିକଟରେ, କୃତଜ୍ଞତା ପ୍ରକାଶ କରିବି ବସନ୍ତ କୁମାର ପଣ୍ଡାଙ୍କ ନିକଟରେ ଯେ ବସନ୍ତ ଆସିଗଲା, ତାଙ୍କ ଉପସ୍ଥିତି ସୂଚନା ଦେଉଛି ଯେ ବସନ୍ତ ଉପସ୍ଥିତ ଆମ ଗହଣରେ। ବସନ୍ତର ସୁଲୁସୁଲୁ ପବନ ବୁହାଏ, ଯାହାକୁ ସମୀର ଆମେ କହୁ। ସମୀର ଭାଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ବିନା କୌଣସି କାମ ସମ୍ଭବ ନାହିଁ, କୌଣସି କାର୍ଯ୍ୟ ହେଇପାରିବନି। ସେ ଲକ୍ଷ୍ମୀକାନ୍ତ ଉପସ୍ଥିତ ଅଛନ୍ତି ମଞ୍ଚରେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ମୁଁ ତାଙ୍କୁ କୃତଜ୍ଞତା ପ୍ରକାଶ କରୁଛି। ସମର୍ପଣ ବିନା କିଛି ହେବ ନାହିଁ, କିଛି ଅର୍ପିତ କଲେ କିଛି ମିଳିବ। ସେଇ ଅର୍ପିତା, ସାନ ଭଉଣୀ ଅର୍ପିତା ମଞ୍ଚରେ ଉପସ୍ଥିତ ଅଛି। ଆଉ ଯାହା ବିନା କିଛି ଦେଖାଯିବ ନାହିଁ, ସେ ଯେଉଁ ରଶ୍ମି ରେଖା ଅପା ଆଜି ମଞ୍ଚକୁ ଇଏ କରିଛନ୍ତି। ସମସ୍ତଙ୍କ ସହିତ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋ ସାମ୍ନାରେ ଭାଇ କୃଷ୍ଣ ଉପସ୍ଥିତ ଅଛନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏ ଆପଣଙ୍କର ରିଜନାଲ ଡାଇରେକ୍ଟର ଥିଲେ ଆମର ନାବାର୍ଡ଼ର, ସେ ଉପସ୍ଥିତ ଅଛନ୍ତି। ବହୁବିଧ ଭାବରେ ଦେବାର୍ଚ୍ଚନାର ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଏଇଥିପାଇଁ ଯେ ବାସ୍ତବରେ ମାଟି, ମା ଆଉ ମାତୃଭାଷା, ମାଟି, ମା ଆଉ ମାତୃଭାଷା, ଏ ତିନି ଜଣଙ୍କର ହିଁ ଆରାଧନା ଏବଂ ଏ ତିନି ଜଣ ଯାକ ହିଁ ହେଉଛନ୍ତି ସମଧର୍ମୀ, ଯେଉଁମାନେ ସୃଷ୍ଟି କରନ୍ତି, ଯେଉଁମାନେ ପାଳନ୍ତି। ଯେମିତି କୁହାଗଲା କୃଷ୍ଣଙ୍କର ଗୋଟେ ଜନ୍ମ ଦେଇଥିବା ମା, ଗୋଟେ ତାକୁ ପାଳିଥିବା ମା, ସେଇଭଳି ଭାବରେ ବାସ୍ତବରେ ଦେବାର୍ଚ୍ଚନ ବୋଲିକିରି ଯେଉଁ ଏଇଠି ଗୋଟେ ଆପଣ ସେ ପାତ୍ରଟି ଦେଖିବେ, ଯେଉଁ କଳସଟି ଦେଖିବେ, ଆମେ ଯାହାଙ୍କୁ ସବୁଠୁ ଅଧିକ ଶ୍ରଦ୍ଧା କରୁ, ଯେଉଁ ଜଗନ୍ନାଥଙ୍କୁ ଅଧିକ ଶ୍ରଦ୍ଧା କରୁ, ଜଗନ୍ନାଥଙ୍କୁ ଯେଉଁ ଫୁଲଟି ଅର୍ପଣ କରିଛୁ, ଆଜି ସହରୀ ଜୀବନରେ ସେଠି କୋଉଠିକି ଯାଉଛି ସେ ଫୁଲ? ସେ ମଳ ଗାଡ଼ି ସହିତ, ମ୍ୟୁନିସିପାଲ ଗାଡ଼ି ସହିତ ବୁହା ହେଉଛି। ଏଇ ପୀଡ଼ା ଯେଉଁମାନଙ୍କୁ ହେଲା, ସେଇଭଳି କିଛି ଯୁବକ, ଏ ରାମଶଙ୍କର ଭଳି ଯୁବକ, ଯେଉଁମାନେ ଏ ପୀଡ଼ାକୁ କେମିତି ନିବାରଣ କରିହେବ, କେମିତି ମନ୍ଦିରମାନଙ୍କ ଠାରୁ ସଂଗ୍ରହ କରିହେବ ଏବଂ ତାକୁ ପାତାଳି କରିହେବ, ଏବଂ ପାତାଳି ହେବା ପରେ ସେଥିରୁ ଯେଉଁ ମାଟିଟି ବାହାରିବ ସେଥିରେ କେମିତି ତୁଳସୀ ଗଛ ଲାଗିକିରି ଘରକୁ ଘର ଦିଆଯାଇପାରିବ, ସେଇଠୁ ଏ ଦେବାର୍ଚ୍ଚନାର ପରିକଳ୍ପନା ଆରମ୍ଭ ହେଲା। ସେଇଟା ବି ଗୋଟେ ଅର୍ଚ୍ଚନା। ତ ସେ ମାଟି ମାର ଅର୍ଚ୍ଚନାର ଦିନ, ମାର ଦିନ, ମାତୃଭାଷାର ଦିନ। ମୁଁ ଯୋଡ଼ାଏ କଥା ମାତୃଭାଷା ବାବଦରେ ମୋର ପୀଡ଼ା ଆପଣ କଳ୍ପନା କରନ୍ତୁ। 1500 ମସିହାରେ ଇଂରାଜୀ କୋଉଠି ଥିଲା? 1500 ମସିହାରେ ଆମେ କୋଉଠି ଥିଲୁ? ସାର୍ମାନେ ସମସ୍ତେ ଆମକୁ ପଢ଼େଇଲେ, ଭାରତ ଆବିଷ୍କାର କିଏ କଲା ନା ଭାସ୍କୋ ଡିଗାମା କଲା। ଆମେ ଯଦି ତା ଲେଖିବୁ ନାହିଁ, ଆମକୁ ମାର୍କ ମିଳିବ ନାହିଁ, ଆମେ ପାସ୍ ହେଇପାରିବୁ ନାହିଁ। ମୁଁ ଆଜି ବି ଆହ୍ୱାନ କରୁଛି ସମସ୍ତଙ୍କୁ, ଆପଣ ଚାଲନ୍ତୁ ମୋ ସହିତ କୋଣାର୍କ, ମୁଁ ତା ଗାତ୍ରରେ ଦେଖେଇଦେବି। ସେଠିକାର ଡେଲିଗେସନ ଆସିକରି ଆମ ରଜାଙ୍କୁ ଜିରାଫ ପ୍ରେଜେଣ୍ଟ କରୁଛନ୍ତି। ଜିରାଫ ଏ ଦେଶର ପ୍ରାଣୀ ନୁହଁ, ଏ ରାଜ୍ୟର ପ୍ରାଣୀ ନୁହଁ। ଆମ ସମ୍ବନ୍ଧ ଆଗରୁ ଥିଲା ନା ସେମାନେ ଆସିବା ପରେ ଆମର ତାଙ୍କର ସମ୍ପର୍କ ସ୍ଥାପିତ ହେଲା? ଯେତେବେଳେ ତାଙ୍କର ଆଖି ଫିଟି ନଥିଲା, ସେତେବେଳେ ଆମେ ଆଗରେ ଥିଲୁ, ଆମେ ସମୃଦ୍ଧ ଥିଲୁ। ଆମର କ'ଣ ତ୍ରୁଟି ହେଲା? ଆମେ କୋଉଠି ବାଟ ହୁରୁଡ଼ି ଗଲୁ ଯେ ଆମେ ପଛୁଆ ହେଇଗଲୁ, ସେ ଆଗୁଆ ହେଇଗଲେ, ସେ ନେତୃତ୍ୱ ନେଲେ, ଆମେ ତାଳି ମାଇଲୁ। ଏ କଥାର ଚିନ୍ତା କରିବାର ବେଳ ଆସିଛି।
ସୁଯୋଗ ଆସିଛି। ଇଏ ତାର ଯେଉଁ ମୂଳ ପାଠ, ଯେତେବେଳେ ଶିକ୍ଷା ବ୍ୟବସ୍ଥା ବଦଳିବ ତାହେଲେ ସବୁ ଚିତ୍ର ବଦଳିବ। ଶିକ୍ଷା ବ୍ୟବସ୍ଥା ବଦଳିବା ଆରମ୍ଭ ହେଇଛି ଏବଂ ସେଥିରେ ଜଣେ ଓଡ଼ିଆ ଯୁବକ ତାର ନେତୃତ୍ୱ ନେଉଛି ଆଜି ଭାରତବର୍ଷରେ। ଭାରତବର୍ଷର ସେ ଶିକ୍ଷାନୀତି ନେତୃତ୍ୱ ନେବନି, ସାରା ବିଶ୍ୱର ନେତୃତ୍ୱ ନେବ। ମୁଁ ବଡ଼ ଆତ୍ମଗର୍ବର ସହିତ ହେଇପାରେ, ମୁଁ ଆତ୍ମବିଶ୍ୱାସର ବି ସହିତ କହିପାରେ ଯେ ଆମ ଲୋକ ଇଂରାଜ ଲୋକଙ୍କୁ ଇଂରାଜୀ ପଢ଼େଇ ପାରିବ, ଜର୍ମାନ ଲୋକଙ୍କୁ ଜର୍ମାନୀ ପଢ଼େଇ ପାରିବ, ଚାଇନିଜ ଲୋକଙ୍କୁ ମାଣ୍ଡାରିନ ପଢ଼େଇ ପାରିବ। ସେ ଯୋଗ୍ୟତା ଅତୀତରେ ବି ଆମର ଥିଲା, ସେ ଯୋଗ୍ୟତା ଆଜି ବି ଆମର ଅଛି। ଆମେ ଯଦି ସଂକଳ୍ପ ନେବା, ଆଗାମୀ ଦିନରେ ମଧ୍ୟ ଆମର ରହିବ। ଯେମିତି ଆମର ପୂର୍ବଜମାନେ ଦିନେ ବିଶ୍ୱ ବିଜୟୀ ହେଇଥିଲେ, ଆମେ ମଧ୍ୟ ଆଗାମୀ ସମୟରେ ବିଶ୍ୱ ବିଜୟୀ ହେଇପାରିବା। ଏଇ ମାତୃଭାଷା ଦିବସର ଏଇ ସଂକଳ୍ପର ସହିତ ମୁଁ ବାଣୀକି ବିରାମ ଦେଉଛି। ଆୟୋଜକମାନଙ୍କୁ କୃତଜ୍ଞତା ପ୍ରକାଶ କରୁଛି ଯେ ଏ ଯେଉଁ ଭଉଣୀମାନେ ଲାଗି ପଡ଼ିକିରି, ଭାଇମାନେ ଲାଗି ପଡ଼ି ଏ ଯେଉଁ ଆୟୋଜନ କରିଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଏକାଠି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।